ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରୁଟ୍ କେକ୍ ବା ଟୁଟି ଫ୍ରୁଟି କେକ୍, ସେ ବି ବିନା ଅଣ୍ଡା ଆଉ ବିନା ଓଭେନରେ। ଆଜିର ଏ କେକ୍କୁ ବିନା କିଛି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସରେ ଘରେ ଥିବା ସାମଗ୍ରୀରେ କୁକରରେ ବନେଇକି ଦେଖେଇବି। ତ ଚାଲନ୍ତୁ, ଆଜିର ଏ ସୁପର ସ୍ପଞ୍ଜି କେକ୍କୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟୁଟି ଫୁଟି କେକ୍ ବନେଇବା ପାଇଁ ପ୍ରଥମେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କେକ୍ ଟିନ୍ ନେଇଛି। ଯଦି ଏ କେକ୍ ଟିନ୍ ନଥିବ, ଆପଣ ଚାହିଁଲେ ଘରେ ଥିବା ଯେକୌଣସି କଂସା ବା ଟିଫିନ୍ ନେଇପାରିବେ। ଏବେ ସେଥିରେ ଦେବି ଗୋଟେ ଚାମଚ ରିଫାଇନ୍ ତେଲ। ତେଲକୁ ଟିନ୍ର ଚାରି ସାଇଡ଼୍ରେ ଭଲସେ ସ୍ପ୍ରେଡ୍ କରିବା। ଏମିତି କଲେ କେକ୍ ବହୁତ ଭଲସେ ବାହାରିଯିବ ବା ଡିମୋଲ୍ଡ ହେଇଯିବ। ଏବେ ସେଥିରେ ଦେବି ଗୋଟେ ହ୍ୱାଇଟ୍ ପେପର। ସାଧାରଣତଃ ଯେଉଁ ପେପରକୁ ଆମେ ଲେଖାଲେଖିରେ ୟୁଜ୍ କରୁ, ମୁଁ ସେଇ ପେପର ନେଇଛି ଆଉ ଆକୁ ରାଉଣ୍ଡ ସେପ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ବଟର ପେପର ବି ନେଇପାରିବେ। ଯଦି ପେପର ଜମା ହେଲେ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଚାମଚ ମଇଦା ଦେଇକି ଟିନ୍ର ଚାରି ସାଇଡ଼୍ରେ ଭଲସେ ଡଷ୍ଟ କରିଦେବେ। ଏଠି ଦେଖନ୍ତୁ, କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ ବା କେକ୍ ପାଇଁ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲରେ ନେବି ଦେଢ଼ କପ୍ ମଇଦା, ତା ସହିତ 4 ଚାମଚ କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ଏଠି ପୁରାପୁରି ଅପସନାଲ୍, କିନ୍ତୁ କ୍ଷୀର ଗୁଣ୍ଡ ଦେଲେ କେକ୍ର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଯାଏ। କେକ୍ ବନେଇଲା ବେଳେ ସବୁ ଜିନିଷକୁ ମେଜରମେଣ୍ଟରେ ହିଁ ନେବେ, ତାହେଲେ କେକ୍ ବହୁତ ଭଲ ହେବ। ଏବେ ୟାକୁ ଗୋଟେ ଷ୍ଟ୍ରେନରରେ ଭଲସେ ଚଲେଇଦେବା ବା ଛାଣିଦେବା। ଏଇ ପ୍ରୋସେସକୁ ଜମା ହେଲେ ସ୍କିପ୍ କରିବେନି, ନିଶ୍ଚିତ କରିବେ। ଯଦି ମଇଦାକୁ ଏମିତି ଚଲେଇକି କେକ୍ ବନାଯାଏ, ତାହେଲେ ମଇଦାର ସବୁ ଗ୍ରେନ୍ ଲୁଜ୍ ହେଇଯାଏ, ଯେଉଁଟାକି କେକ୍କୁ ଫୁଲିବାରେ ବହୁତ ହେଲ୍ପ କରେ। ଏବେ ଏ ମଇଦା ଆଉ କ୍ଷୀର ଗୁଣ୍ଡକୁ ଭଲସେ ମିଶାଇଦେବା ଆଉ ସାଇଡ଼୍ରେ ରଖିଦେବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଉ ଗୋଟେ ବାଉଲରେ ନେବି 3/4 କପ୍ ଗୁଣ୍ଡ ଚିନି ବା ଗୋଟେ କପ୍ରୁ ଟିକେ କମ୍ ଚିନିକୁ ମୁଁ ମିକ୍ସିରେ ଗୁଣ୍ଡ କରିକି ନେଇଛି। ତା ସହିତ ଅଧା କପ୍ ଗାଢ଼ା ଦହି, ଅଧା କପ୍ ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ବଟର ବା ଘିଅ ବି ନେଇପାରିବେ। ତା ସହିତ 1/4 କପ୍ କ୍ଷୀର, ତା ସହିତ 2 ପିଞ୍ଚ ଭଳିଆ ଲୁଣ ଆଉ ଗୋଟେ ଛୋଟ ଚାମଚ ଭେନିଲା ଏସେନ୍ସ। ଏସେନ୍ସ ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ଏ ସବୁକୁ ଭଲସେ ଗୋଳେଇ ଦେବା ଯେ ପର୍ଯ୍ୟନ୍ତ ଏ ସବୁ ସାମଗ୍ରୀ ଭଲସେ ମିଶି ନ ଯାଇଛି। ମୁଁ ଏଠି ହ୍ୱିସ୍କରରେ ଗୋଳଉଛି, ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ସବୁ ଲିକ୍ୱିଡ଼ ଇନଗ୍ରିଡ଼ିଏଣ୍ଟସ୍ ଭଲସେ ମିଶିଯାଇଛି। ଏବେ କ'ଣ କରିବା ନା, ଯେଉଁ ମଇଦା ଆଉ କ୍ଷୀର ଗୁଣ୍ଡକୁ ଛାଣିକି ରଖିଥିଲେ, ତାକୁ ଏଠି ମିଶାଇବା। ଏକା ସହିତ ସବୁ ପକାଇବେନି, ଅଳ୍ପ ଅଳ୍ପ ଦେଇକି ମିଶାଇବେ, ନହେଲେ ମଇଦା ବିଣ୍ଡା ବାନ୍ଧିଦେବ ଆଉ ମିଶାଇବାକୁ ବହୁତ ସମୟ ଲାଗିବ। ଆଉ ଯେତେବେଳେ ମିଶାଉଥିବେ, ଗୋଟେ ଡାଇରେକ୍ସନ୍ ହିଁ ମିଶାଇବେ, ଜମା ହେଲେ ଏପଟ ସେପଟ କରିବେନି, ନହେଲେ କେକ୍ ଫୁଲିବନି। ଏଇ ଛୋଟ ଛୋଟ ଟିପ୍ସ ଧ୍ୟାନ ଦେଲେ ହିଁ କେକ୍ ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ମୁଁ ସବୁ ମଇଦାକୁ ପକାଇ ଦେଇଛି ଆଉ ବ୍ୟାଟର ଏଠି ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ 1/4 କପ୍ କ୍ଷୀର ପକାଇବି। ଟୋଟାଲ୍ ମୁଁ ଏ ବ୍ୟାଟରରେ 3/4 କପ୍ କ୍ଷୀର ୟୁଜ୍ କରିଛି। କ୍ଷୀରକୁ ଏଠି ଏକା ସହିତ ପକାଇବେନି, ଅଳ୍ପ ଅଳ୍ପ ଦେଇକି ମିଶାଇବେ ଯେ ପର୍ଯ୍ୟନ୍ତ ବ୍ୟାଟର ଠିକ୍ କନସିଷ୍ଟେନ୍ସି ନ ଆସିଛି। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ଦେଇକି ଗୋଳେଇ ପାରିବେ। ବ୍ୟାଟର ଏଠି ବେଶୀ ମୋଟା କି ପତଳା ନ ହେବା ଦରକାର। ଏବେ ଏ କେକ୍ର ବ୍ୟାଟର ପୁରା ରେଡ଼ି। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ପୁରା ରିବନ୍ ଭଳିଆ ଅଛି, ଏମିତି ହିଁ ଦରକାର। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ ବା କୁକରକୁ ପ୍ରିହିଟ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେବି। ମୁଁ ଏ କେକ୍କୁ କୁକରରେ ବେକ୍ କରିବି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବେକ୍ କରିପାରିବେ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିବା। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନଥିବ, ତାହେଲେ ଯେକୌଣସି ଗିନା ବା ପ୍ଲେଟ୍ ରଖିପାରିବେ। ଧ୍ୟାନ ରଖିବେ, ଆମେ ଯେତେବେଳେ କେକ୍କୁ ବେକ୍ କରିବା, ତା ଟିନ୍ଟା କୁକର ବେସ୍କୁ ଟଚ୍ ହେଉନଥିବ। ଏବେ ଆମେ ତା କଭର ହ୍ୱିସିଲ୍କୁ ବାହାର କରିଦେବା ଆଉ ତା ବ୍ୟାକ୍ ସାଇଡ଼୍ରେ ଯେଉଁ ୱାସର୍ ଥାଏ, ତାକୁ ବି ବାହାର କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ବାହାର କରିଦେଇଛି। ଏବେ ୟାକୁ କଭର କରିଦେବା ଆଉ ୟାକୁ ପ୍ରି ହିଟ୍ ହେବାକୁ ଦେବା 7ରୁ 8 ମିନିଟ୍ ପାଇଁ। ଏ ପ୍ରୋସେସ୍କୁ ଜମା ହେଲେ ସ୍କିପ୍ କରିବେନି, ନିଶ୍ଚିତ କରିବେ। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ ବା କେକ୍ ପାଇଁ ଟୁଟି ଫୁଟିକୁ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ଗିନାରେ ନେବି 3ରୁ 4 ଚାମଚ ଟୁଟି ଫୁଟି। ଏଇ ଟୁଟି ଫୁଟି ବହୁତ ଇଜିଲି ମାର୍କେଟରେ ମିଳିଯାଉଛି। ଯଦି ନ ମିଳିବ, ଆପଣ ଆ ଜାଗାରେ କିଛି କିସମିସ୍ ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏବେ ଏଥିରେ ଅଧା ଚାମଚ ମଇଦା ଦେଇକି ୟାକୁ ଭଲସେ ଗୋଳେଇ ଦେବା। ଏମିତି କଲେ ଟୁଟି ଫୁଟି ପୁରା ଇଭେନଲି ବ୍ୟାଟରରେ ରହିବ, ଜମା ହେଲେ ତଳେ ବସିଯିବନି।
ଏବେ ଏ ଟୁଟି ଫୁଟିକୁ କେକ୍ର ବ୍ୟାଟରରେ ପକାଇବା ଆଉ ଅଳ୍ପ ଟୁଟି ଫୁଟି ମୁଁ ରଖିଦେବି ଉପରେ ସଜେଇବା ପାଇଁ। ଏବେ ୟାକୁ ବ୍ୟାଟରରେ ଥରେ ଭଲସେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଏବେ ଆମେ ଏଥିରେ 1.5 ଚାମଚ ବେକିଂ ପାଉଡ଼ର ପକାଇବା ଆଉ 1/4 ଚାମଚ ଖାଇବା ସୋଡ଼ା ପକାଇବା। ସୋଡ଼ାର କ୍ୱାଣ୍ଟିଟି ସବୁବେଳେ କମ୍ ପକାଇବେ, ନହେଲେ କେକ୍ର ଟେଷ୍ଟକୁ ପୁରା ଖରାପ କରିଦେବ। ପ୍ରଥମେ ଖାଇଲା ବେଳେ ଜମା ହେଲେ ଜଣାପଡ଼ିବନି, କିନ୍ତୁ ପରେ ଦିନେରୁ 2 ଦିନ ରହିଗଲା ପରେ ସୋଡ଼ାର ବହୁତ ବାସ୍ନା ଆସିବ। ବେକିଂ ପାଉଡ଼ର ଆଉ ସୋଡ଼ାକୁ ଦେଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ ଆମେ ଯେଉଁ କେକ୍ ଟିନ୍କୁ ଆଗରୁ ରେଡ଼ି କରିକି ରଖିଥିଲେ ନା, ସେଥିରେ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିବା। କଲା ପରେ କେକ୍ ଟିନ୍କୁ 2ରୁ 3 ଥର ଭଲସେ ଟ୍ୟାପ୍ କରିଦେବା। ସେମିତି କଲେ ବ୍ୟାଟରରେ ଯେତେ ବି ଏୟାର ବବଲ୍ସ ଥିବ, ସେ ବାହାରିଯିବ ଆଉ କେକ୍ ଇଭେନଲି ବେକ୍ ହେବ। ଏବେ ଏଥିରେ କିଛି ଟୁଟି ଫୁଟିକୁ ଉପରେ ସଜେଇ ଦେବି, ଯେଉଁଟାକି ମୁଁ ଆଗରୁ ଅଳ୍ପ ରଖିଥିଲି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା କେକ୍କୁ ବେକ୍ କରିବା। ଏଠି ଦେଖନ୍ତୁ, ବ୍ୟାଟରକୁ ଟିନ୍ରେ ଦେଲା ପରେ ଟିନ୍ର ଅଧାରେ ଦେଖାଯାଉଛି ଆଉ ପରେ ଦେଖିବେ ଯେତେବେଳେ ବେକ୍ ହେଇଯିବ, ପୁରା ଫୁଲ୍ ହେଇଯିବ। ଏଠି କୁକରକୁ ପ୍ରିହିଟ୍ ହେବା ପାଖାପାଖି 8 ମିନିଟ୍ ହେଇଗଲାଣି। ଏବେ କୁକରର କଭର ଖୋଲିକି କେକ୍ ଟିନ୍କୁ ରଖିବା। ଏ ଷ୍ଟେପ୍କୁ ପୁରା କେୟାରଫୁଲି କରିବେ, କାହିଁକି ନା କୁକର ଆମର ବହୁତ ଗରମ ଅଛି, ହାତ ଲାଗିଯାଇପାରେ। କେକ୍ ଟିନ୍କୁ ରଖିଲା ପରେ କଭରକୁ ବନ୍ଦ କରିକି ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ତା ଆଗରୁ ଜମା ହେଲେ କଭର ଖୋଲିବେନି। ଏଠି କେକ୍କୁ ବେକ୍ କରିବା ପାଖାପାଖି 45 ମିନିଟ୍ ହେଇଗଲାଣି। ଏବେ ୟାକୁ ଚେକ୍ କରିବା। ୱାଓ, ଦେଖିପାରୁଥିବେ କେକ୍ କେତେ ବଢ଼ିଆ ଦେଖାଯାଉଛି। କେକ୍ର ଉପର ଲେୟାରରେ ବି ବହୁତ ଭଲ କଲର୍ ଆସିଯାଇଛି। ତା ମାନେ କେକ୍ ଏଠି ପରଫେକ୍ଟଲି ବେକ୍ ହେଇଛି। ଏବେ ଗୋଟେ ଟୁଥପିକ୍ରେ ଚେକ୍ କରିବା। ଦେଖିପାରୁଥିବେ, ଟୁଥପିକ୍ ପୁରା କ୍ଲିନ୍ ଦେଖାଯାଉଛି। ଯଦି ଏମିତି ଚେକ୍ କଲାବେଳେ କ୍ଲିନ୍ ନ ବାହାରୁଥିବ, ତାହେଲେ 5ରୁ 10 ମିନିଟ୍ ପାଇଁ କଭର୍ କରିକି ଆଉ ଥରେ ବେକ୍ କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ କେକ୍ ଟିନ୍କୁ ବାହାର କରିକି କିଚେନ୍ର ସର୍ଫେସ୍ ଉପରେ ରଖିଦେବି ଆଉ ଆକୁ ଗୋଟେ କଟନ୍ କପଡ଼ାରେ କଭର୍ କରିଦେବି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ଏମିତି କଲେ କେକ୍ର ଉପର ଲେୟାର ଜମା ହେଲେ ହାର୍ଡ଼ ହେବନି। ଏବେ ଏଠି କେକ୍ ପୁରା ଥଣ୍ଡା ହେଇଗଲାଣି। ଏବେ ୟାକୁ ଡିମୋଲ୍ଡ କରିବା ବା ବାହାର କରିବା। ଧ୍ୟାନ ରଖିବେ, ଯେତେବେଳେ ବି କେକ୍କୁ ବାହାର କରିବେ, କେକ୍ ପୁରା ଥଣ୍ଡା ହେବା ଦରକାର, ନହେଲେ କେକ୍ ଭାଙ୍ଗିଯିବ। ଏଠି ଦେଖନ୍ତୁ, କେକ୍କୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି ଆଉ ତା'ର ବ୍ୟାକ୍ ସାଇଡ଼୍ରେ ଯେଉଁ ପେପର୍ ଲାଗିଛି, ତାକୁ ବି ବାହାର କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି କେତେ ବଢ଼ିଆ ବେକ୍ ହେଇଛି ଆଉ କେତେ ସଫ୍ଟ ଅଛି। ଏ କେକ୍କୁ 4ରୁ 5 ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ। ପୁରା ସଫ୍ଟ ରହିବ, ଜମା ହେଲେ ଖରାପ ହେବନି ଆଉ ଆର ଟେଷ୍ଟ ବି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଛୁଆଙ୍କ ପାଇଁ ଯଦି ବନେଇବେ ନା, ସେ ବାର ବାର କହିବେ ବନେଇବା ପାଇଁ। ଏବେ ମୁଁ ଆକୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆଗକୁ ବଡ଼ ଦିନ ଆସୁଛି ଆଉ ନୂଆ ବର୍ଷ ଆସୁଛି। ଏ କେକ୍କୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଜର ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।